ହ୍ୟାଲୋ ରାଜୁ, କୋଉଠି ଅଛୁ? ହଁ, କମ୍ ୟାର।
ଇଂଲିଶ ଗୋଟେ ତ ମାଇପ ଶିଖିଛୁ ବୋଧେ। ଶଳା ଖନି ମାରୁଛୁ।
ଆବେ ଶଳା, ତୋ ଯୋଗ୍ୟତା ସେତିକି, ବୁଝିଲୁ? ତୁ ଜୀବନ ଯାକ ଚାହିଁଲେ ବି ତୁ ଉପରକୁ ଉଠି ପାରିବୁନି କି ଇଂଲିଶ ଟିକେ ପଢ଼ିପାରିବୁନି।
କଣ କହୁଛୁ ମ?
ଶଳା ସେଇ ଘୁଷୁରୀ, ତୁ ସେଇ ଘୁଷୁରୀ ପରା। ଜଲ୍ଦି ଆ ଏଠିକି। ମୁଁ ତ ଯଦି କହୁଛି ଯଦି ଶୁଣିବାର ନାହିଁ। ଶଳା ଇଂଲିଶ କୋଉଠି ଶିଖିଲୁ? ଆଇଖିଆ କୁଦି ଦବାକୁ ଇଚ୍ଛା ହଉଛି ଖାଲି। ଗଲା
କଣ କିରେ, ଫୋନ କରୁଥିଲୁ, ଡାକୁଥିଲୁ, କହ।
ତତେ କେତେବେଳୁ ଫୋନ୍ କଲି, ତୁ କଣ ଏତେବେଳକୁ ଆଉଛୁ, ମାନେ ଏତେ ଲେଟ୍ରେ?
ଆରେ ନାଇଁ, ଟିକେ ଘରେ ମାଛ ଫାଛ ହଉଥିଲା ତ, ଏ ଯୋଉ ନାଦିକିନା ପକେଇଲି, ଜଲ୍ଦି ଜଲ୍ଦି ଆଉଥିଲି ଆଉ।
ଥରେ ଏକୁଟିଆ ମାଛ କରି ଖାଇଦେଲେ, ମତେ ଡାକିଲୁନି।
ହେଁ, ମୋ ଭାଇ 50 ଟଙ୍କା ଦେଇଥିଲା, ମୁଁ 50 ଟଙ୍କା ଦେଇଥିଲି, ତୁ ପଇସା ଦେଇଥିଲୁ? ତତେ କିଆଁ ଡାକିବୁ?
ଥାଉ ଥାଉ, ତୁ ଭଲ ଦାନି କର୍ଣ୍ଣଟା, ମୁଁ ଜାଣିଲି। ତୁ କିଛି ଦବୁନି ମତେ, ମୁଁ ଜାଣିଲିଣି। ତୁ ଶଳା ଗୋଟେ ସାଙ୍ଗ ନା
ତୁ ସବୁବେଳେ ଖରାପ ଭାବିଲୁ ଆଉ।
ଖରାପ ଭାବିନି ଶଳା, ମାଛ କରି ଖାଇଦେଲୁ, ତୋ ପାଟିରେ କଣ୍ଟା ପଶିବାର ବାଡ଼ିଖିଆ।
ଯାଉଛି ଯାଉଛି।
ଏ ରାଜୁ, ଶୁଣୁ ଶୁଣୁ, ଆଉ କ'ଣ କହିଦେଲି ବୋଲି ଖରାପ ଭାବିଲା?
ହଁ, କହୁନୁ।
ଆମ ଭାଇଟା ମୁଁ ଭାବୁଛୁ ଖରାପ। ଆଚ୍ଛା ରାଜୁ, ଏ ଯେଉଁ ଲକଡାଉନ୍ ହେଇଛି, ଏଥିରେ ଆମର କିଛି ଅସୁବିଧା ହେଉଛି କି?
ହଁ। ନାଇଁ, ଖାଲି ଦୋକାନରେ ଯାହା ବାକି ଖାତା ଲୋଡ ହେଇଯାଇଛି।
ଯେ ତୋର କିଆଁ ଫାଟୁଛି? ବାକି ତ ମୋ ନାଁରେ ତୁ ପକେଇକି ଆଣିଛୁ।
କ'ଣ ଆପଣ ଲକଡାଉନରେ କାଙ୍ଗାଳ ହେଇଯାଇଛନ୍ତି?
ହଁ।
କ'ଣ ଆପଣ ଲକଡାଉନରେ ଖାଇବାକୁ ପାଉନାହାନ୍ତି କି?
ନା ନା ନା।
କ'ଣ ଆପଣ ଲକଡାଉନରେ ହଗିବାକୁ ପାଉନାହାନ୍ତି କି?
ପାଉଛୁ।
ଖାଲି ପାଉଛୁ ନା ନମ୍ବର ଆଣି ଟିକେ ଆଣିବି?
ଓ ମୁଁ କହିବା କଥା, ମାନେ ଝାଡ଼ା ବସିବାକୁ ମିଳୁଛି।
କ'ଣ ଭତ୍ତା?
ଆରେ ଶଳାଟି, ତୋ ବାରିକି ଲାଗିକି ଏଡ଼େ ବଡ଼ ଟାଙ୍ଗରା ଭୁଇଁଟି ଅଛି, ମୁଁ ହଗିବାକୁ ପାଉନି। ଶଳା ହେତିକଳୁ ସେଇ କଥା ତୋତେ ବୁଝାଉଛି, ତୁ ହେତେବେଳୁ ମୋତେ ଗାଲୁ ହୁରୁଡ଼ି ପେଲୁଛୁ। ଏଁ ମାରିକି ତ ଯଦି ଅସୁବିଧା ହବ, ଯଦି ଜାଗା ନ ମିଳେ, ତୋ ଘରେ ଯାଇକି ହଗିବୁ।
କୋଉଦିନ?
ଆଜି ବେ।
ହଁ, ମୁଁ ଯାଉଛି ତାହେଲେ ଆଉ।
ଆରେ ଶୁଣି, ତୁ ବା ଆଇଥିଲୁ କ'ଣ ଗୋଟେ କହିବୁ ବୋଲି, ଆଉ କାହିଁ କହୁନୁ କିଛି?
ଆରେ ଏ ତ ଲକଡାଉନ ଚାଲିଛି, ସବୁ ତ ଆମେ ଘରେ ବସିଛେ। ମୁଁ ଗୋଟେ ଚାକିରି ବିଷୟରେ କହୁଛି।
ତାହେଲେ ଆମେ କରିବୁ, କହୁନ।
କହୁନୁ, କୋଉ ଚାକିରି କହୁନୁ, ଆମେ କରିବୁ।
ହଁ, ଆମେ କରିବୁ।
ଆରେ ଆମ ଘରେ
ଆରେ ତମ ଚାକିରି ନୁହଁ, ମୋ ଚାକିରି।
ଇଏ ଆ ଚାକିରି କଥା କହୁଛି। ଆରେ ଆମେ କ'ଣଟା ବୁଝିବୁ?
ଆଉ ବୁଝୁନ, ବୁଝୁନ। ବୁଝିବ।
ଆରେ ତୁ କଥାଟା ବୁଝୁନୁ, ଆମର ଦୋକାନରେ ପ୍ରବଳ ଟଙ୍କା ବାକି ହେଇଛି, ଆମେ ତୋ ପାଇଁ ଚାକିରି କଣ ବୁଝିବୁ?
ଆରେ ଆମେ ତ ନିଜେ ଖାଇବାକୁ ପାଉନୁ, ଗୋଟେ ଆମ ଲୁଙ୍ଗି ଗାମୁଛା ବନ୍ଧା ପକେଇ ବାକି ସୁଝିବୁ ବୋଲି ଦୋକାନରେ, ତତେ ଚାକିରି କରିଦେବୁ କିରେ?
ଆଉ ଖାତା ପୁରା ଲୋଡ ହେଇଯାଇଛି ବାକିରେ।
ଆଉ ଗୋଟେ ଚାକିରି, ଗୋଟେ ଚାକିରି ବୁଝିଦିଅ, ବୁଝିଦିଅ। ହଉ ହଉ ହଉ।
ଚାକିରି ତାକୁ କ'ଣ ଦେବା କିରେ? ହଉ, ତୁ ଚାକିରି କଥା କହୁଛୁ ନା, ମଣିଷ ମାରିପାରିବୁ?
ମଣିଷ?
ଆରେ ଏତେ ଭାବୁଛୁ କ'ଣ? ଯଦି ପଇସା କମେଇବାର ତତେ ମଣିଷ ମାରିବାକୁ ପଡ଼ିବ।
ହଁ, ମାରିବି, ଆଉ କଣ କରିବି?
ଗୋଟେ କାମ କର, ମଣିଷ ଯଦି ମାରିବୁ, ଯୋଉଠି ମଣିଷ ଦେଖିବୁ ସମସ୍ତଙ୍କୁ ମାରିଦେବୁ ଗୋଟି ଗୋଟି କରିକି, ତତେ ଛାଡ଼ିକି, ହେଲା?
ହଁ, ହେଇଟା ତ ମୁଁ କରିବି।
ହଁ, ସମସ୍ତଙ୍କୁ ମାରିଦେବୁ। ଆଉ ମେନ୍ କଥା ହେଲା, ସମସ୍ତଙ୍କୁ ମାରି ସାରିଲା ପରେ ତାଙ୍କ ମାସ୍କ ପୁରା କାଢ଼ିକି ଆଣିବୁ, ସେକେଣ୍ଡ ହ୍ୟାଣ୍ଡ ମାସ୍କ ବିକିବା, ଆଉ କ'ଣ ପଇସା କମେଇବା।
ମଣିଷ ମାରିକି ଲାଭ କ'ଣ? ଆମେ ତ ସେମିତି ମାସ୍କ ତାଙ୍କଠୁ ଭିଡ଼ିକି ଆଣିପାରିବା।
ତୁ ବୁଝୁନୁ, ମଣିଷ ମାରିକି ଆଣିଲେ ଆମର ଦୁଇଟା ଫାଇଦା।
ଦୁଇଟା ଫାଇଦା କ'ଣ କ'ଣ?
ଏମିତିରେ ମଣିଷ ମାରିଦେବା, ମାସ୍କ ଆଣିକି ସେକେଣ୍ଡ ହ୍ୟାଣ୍ଡ ମାସ୍କ ବିକିବା, ଯାହା ପଇସା ହବ ଚଳିବା। ଆଉ ନହେଲେ ମର୍ଡର କେସ୍ରେ ପୋଲିସ ଆସିକି ବାନ୍ଧିକି ନେବ, ଜେଲରେ ଗଲେ ଭାତ ଡାଲି ଖାଇବା, ଆଉ କ'ଣ? ଏ ତ ହେଉଛି କଥା, ଆଉ କ'ଣ? ଆଉ ଟିକେ କାମଟା ଷ୍ଟାର୍ଟ କରିଦେ।
ଖରା ହଉଛି, ଟିକେ ଛାଇ ହଉ।
ମାନେ ବେକାରିଆ ଟୋକାଟା ତୁ। ତୁ ପଇସା କମେଇବାର ତୋର ଇଚ୍ଛା ନାହିଁ ବୋଧେ। ଏବେଠୁ କାମ ଷ୍ଟାର୍ଟ ଲାଗିଯା, ଆମେ ଯାଉଛୁ, ହେଲା? ଯାଉଛୁ। ତୁ କାମରେ ଲାଗିବ।
ଆଇଡ଼ିଆ। ଏମାନେ ତ କହିଥିଲେ ମୋତେ ଛାଡ଼ିକି ଆଉ ସମସ୍ତଙ୍କୁ ମାରିଦେବୁ। ଏଇ ଯୋଡ଼ାକ ଶଳା କିଆଁ ବଞ୍ଚିବେ? ଆକୁ ହିଁ ମାରିକି ମୁଁ ଆଗ ଫାଷ୍ଟ ବେପାର ଆରମ୍ଭ କରିବି। ବନ୍ଧୁକଟା କୁଆଗଲା?
ଡୁସ୍ ଡୁସ୍।
ଶଳା ଯୋଡ଼ାକ ବୋଧେ ମରିଗଲେ। ଯାଉଛି ତାଙ୍କ ମାସ୍କ ଆଣିକି ବିକିବି। ଇଏ ଶଳା, ମନେ ନାହିଁ, ଏ ଶଳା ମାସ୍କ ପିନ୍ଧି ନାହାନ୍ତି। ସେ ଆଗ ମତେ ବୋକା ବନେଇଦେଲେ। ଆଉ ଭାତ ଡାଲି ଖାଇବି ଏଇନୁ ଆଉ।
ଆପଣମାନେ ଦେଖିଲେ ଯେ ଉଭୟ ଉଭୟ ପାଇଁ ଗାତ ଖୋଳୁଥିଲେ ଏବଂ ନିଜ ନିଜ ଗାତରେ ନିଜେ ପଡ଼ିଲେ। ଏ କରୋନା ପରିସ୍ଥିତିରେ ଆପଣ ଯେଉଁଠି ବି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।